ଫ୍ରେଣ୍ଡସ୍, ଆଉ ଗୋଟେ ଭ୍ୟାକେନ୍ସି ଆସୁଛି, ଯାହାକି ତହସିଲ ଅଫିସରେ ନିଯୁକ୍ତି ଆସିଅଛି, ଯାହାକି ଦରମା ଆପଣଙ୍କର ରହିବ 25,000 ଟଙ୍କା। ଏହି ଜବ୍ଟି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ପାଇପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ, ଆବେଦନ କେମିତି କରିବେ, ଟୋଟାଲ୍ ଅଲ୍ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଏହିପରି ଆପଣ ନୂଆ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ ଏବଂ gender both male and female, ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ ବି ଆପଣଙ୍କୁ ଭଲ ରହିଛି। ଦେଖନ୍ତୁ, 15,000ରୁ ଆପଣଙ୍କର 25,000 ଟଙ୍କା ଆପଣ ସାଲେରୀ ମିଳିବ, ଯାହାକି ମାର୍କ ଅନୁସାରେ ଆପଣଙ୍କର ଯେଉଁ ପୋଷ୍ଟ ପାଇବେ, ସେଇ ପୋଷ୍ଟରେ ଆପଣଙ୍କର ସେହିପରି ଆପଣ ସାଲେରୀ ଆସିବ। ତାପରେ ଦେଖନ୍ତୁ, ଜବ୍ ପୋଷ୍ଟିଂ। ଦେଖନ୍ତୁ, ଅଣ୍ଡର ତହସିଲ ଅଫିସ୍ ତା ଆପଣଙ୍କର ପୋଷ୍ଟିଂ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ଦୁଇ ପ୍ରକାରର ବାହାରିଛି, ଯାହାକି ପ୍ରଥମେ କୋର୍ଡ଼ିନେଟର ଏବଂ ଦ୍ୱିତୀୟରେ ଆପଣଙ୍କର ମିସ୍ ଆସିଷ୍ଟାଣ୍ଟ। ତାହା ଆପଣଙ୍କର ଦୁଇଟି ଆପଣଙ୍କର ପୋଷ୍ଟ ଆସିଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍। ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କର for general, OBC candidate free ଅଛି ଏବଂ for SC ST candidate no fees for all। ଦେଖନ୍ତୁ, ସମସ୍ତଙ୍କ ପାଇଁ ଫ୍ରି ଅଛି। ଆପଣ ଫ୍ରିରେ ଆପଣ ଆବେଦନ କରିପାରିବେ, କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ ଡିଟେଲ୍ସ ଯଦି ଦେଖିବା, ଦେଖନ୍ତୁ, କୋର୍ଡ଼ିନେଟରରେ ଆପଣଙ୍କର 25,000 ଟଙ୍କା ଆପଣଙ୍କର ଦରମା ଏବଂ ମିସ୍ ଆସିଷ୍ଟାଣ୍ଟରେ ଆପଣଙ୍କର 15,000 ଟଙ୍କା ଆପଣଙ୍କର ଦରମା। ଦେଖନ୍ତୁ, ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଆସୁଅଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ମାର୍କ ବେସିସ୍, ନୋ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଯେତେବେଳେ ଆପଣ ସିଲେକ୍ସନ୍ ପାଇପାରିବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ନିଜ ନିଜ ଜିଲ୍ଲାରେ ଆପଣ ଏଇ ଜବ୍ଟି ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ। ଦେଖନ୍ତୁ, all educational certificate and marksheet ଆପଣଙ୍କର ଆବଶ୍ୟକ ଏବଂ ଆପଣଙ୍କର ଫଟୋ ଆପଣଙ୍କର ଆବଶ୍ୟକ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ନାହିଁ, ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର। ତାପରେ ୱାନ୍ ID proof, ଆଧାର ବା ଭୋଟର ବା ପାନ୍ କାର୍ଡ଼, ଏ ଭିତରୁ ଆପଣ ଯାହା ଦେଲେ ଆପଣଙ୍କର ଚଳିବ, ଯାହାକି ଆଧାର କାର୍ଡ଼ ଆପଣ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟଟି ଅଲରେଡ଼ି ଆପଣଙ୍କର ଚାଲୁ ରହିଅଛି ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିବ 14 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଆପଣ ରହିବ। ଆପଣ ଶୀଘ୍ର ଏବେ ହିଁ ଆପଣ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ଆବେଦନ ଆପଣ କେମିତି କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ମୁଁ PDFର ଲିଙ୍କ୍ ଦେଇଦେବି, ତା ଉପରେ ଆପଣ କ୍ଲିକ୍ କରିନେବେ କିମ୍ବା ଆପଣ ଟେଲିଗ୍ରାମରେ ମଧ୍ୟ ଆପଣ ପାଇଯିବେ। ଆପଣ ଟେଲିଗ୍ରାମରେ ଜଏନ୍ ହୋଇ ସେଠୁ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର PDFଟି ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ଡେଟ୍ 4/8/2023ରେ ଆପଣଙ୍କର ଆସିଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଦୁଇଟି ପୋଷ୍ଟ ଆପଣଙ୍କର ଆସିଅଛି। ପ୍ରଥମେ ଆସୁଅଛି କୋର୍ଡ଼ିନେଟର ଆପଣଙ୍କର, ଯାହାକି ଦେଖନ୍ତୁ, 25,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଆସିଯିବ ଏବଂ ଭ୍ୟାକେନ୍ସି ଯାହାକି ଆଠଟି ବାହାରିଛି। ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ରହିବା ଦରକାର ଏବଂ ଏକ୍ସପିରିଏନ୍ସ ଆପଣଙ୍କର ମିନିମମ୍ 2ରୁ 3 ବର୍ଷ ଆପଣଙ୍କର ରହିବା ଆପଣଙ୍କର ଦରକାର। ତାପରେ ଦେଖନ୍ତୁ, ସେହିପରି ଆପଣଙ୍କର ମିସ୍ ଆସିଷ୍ଟାଣ୍ଟରେ ଆପଣଙ୍କର 15,000 ଟଙ୍କା ପର୍ ମନ୍ଥ ରହିଛି, ଯାହାକି ଆଠଟି ଭ୍ୟାକେନ୍ସି ବାହାରିଛି। ସେହିପରି ଗ୍ରାଜୁଏଟ୍ ୱିଥ୍ ମାଷ୍ଟର ଡିଗ୍ରୀ ତାହା ରହିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର କୋର୍ଡ଼ିନେଟର ବି ଆପଣଙ୍କର ମାଷ୍ଟର ଡିଗ୍ରୀ ରହିବା ଦରକାର। ତାପରେ ଆପଣଙ୍କର 2 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର ରହିବା ଦରକାର। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଫର୍ମ ଆସିଯିବ। ଆପଣ ଏଠାରେ ଆପଣଙ୍କର ଫଟୋଟି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କର ଫର୍ମ ଆସିଯିବ। ଆପଣ ଏଠାରେ ଆପଣ ପୂରଣ କରିନେବେ ଆପଣ ଫର୍ମ। ଏଠାରେ ଆପଣଙ୍କର ସ୍କୁଲ ଆପଣଙ୍କର ମାର୍କସିଟ୍ ଆପଣ ଦେଇଦେବେ। ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଏକ୍ସପିରିଏନ୍ସ ତାହା ଏଠାରେ ଆପଣ ଦେଇଦେବେ। ତାପରେ ଏଠାରେ ଡିକ୍ଲାରେସନ୍ ଆପଣ ଏଠାରେ ଆପଣଙ୍କର ଡେଟ୍ ଦେଇଦେବେ ଏବଂ ପ୍ଲେସ୍ଟିକୁ ଆପଣ ଦେଇଦେବେ। ତାପରେ ଏଠାରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଆପ୍ଲିକାଣ୍ଟ, ଏଠାରେ ଆପଣଙ୍କର ସିଗ୍ନେଚର୍ କରି ଆପଣ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ ହେବା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣ ନିଜ ନିଜ ଅଞ୍ଚଳରେ ଆପଣ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇନେବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।